ସମ୍ବଲପୁରରେ ଜନସାଧାରଣଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁରର ମହାନଗର ନିଗମରେ ଆୟୋଜିତ ଏହି ଜନ ଅଭିଯୋଗର ଶୁଣାଣିରେ ବହୁ ସଂଖ୍ୟାରେ ସାଧାରଣ ଜନତା ସାମିଲ ହୋଇ ନିଜ ନିଜ ସମସ୍ୟା ଏବଂ ଅଭିଯୋଗ ସମ୍ପର୍କରେ ଜଣାଉଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଅଭିଯୋଗ ଏବଂ ସମସ୍ୟା ଶୁଣିବା ସହ ସେ ସବୁର ତ୍ୱରିତ ସମାଧାନ ପାଇଁ ନିର୍ଦ୍ଦେଶ ବି ଦେଉଛନ୍ତି। ଏହି ଜନଶୁଣାଣିରେ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ଗୃହ, ରାଜସ୍ୱ, ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଭଳି ବିଭାଗର ସଚିବଙ୍କ ସହ 13 ଜଣ ସଚିବ ସ୍ତରୀୟ ବରିଷ୍ଠ ଆଇଏଏସ୍ ଉପସ୍ଥିତ ରହିଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ସମ୍ବଲପୁରରେ ଏଥରକ ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କର ଅଭିଯୋଗ ସିଧାସଳଖ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି, କିଏ କିଏ ସେଠାରେ ଉପସ୍ଥିତ ରହିଛନ୍ତି, କେତେ ସଂଖ୍ୟାରେ ସାଧାରଣ ଲୋକ ସାମିଲ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ସମ୍ବଲପୁରକୁ ଉଠି ଆସିଛି। ଅର୍ଥାତ୍ ପ୍ରଶାସନ ତୃଣମୂଳ ସ୍ତରକୁ ଆସିଛି ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ। ସେ କ୍ରମରେ ଆଜି ସମ୍ବଲପୁରର ମହାନଗର ନିଗମ ଅଫିସ ପରିସରରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି। ଏଠିକାର ଦୃଶ୍ୟ ଦେଖାବାକୁ ଚାହିଁବି, ତାପରେ ପ୍ରତିକ୍ରିୟା ନେବା। ଇଏ ହେଉଛି ଅଫିସ ବାହାରର ଦୃଶ୍ୟ। ବାହାରେ ଅପେକ୍ଷା କରୁଛନ୍ତି ଯେଉଁମାନେ ଯିବେ ଦେଖା କରିବା ପାଇଁ, ଭିତରକୁ ଅଭିଯୋଗ କରିବା ପାଇଁ, ଏବଂ ଯେଉଁମାନେ ଏଇ ରୋରେ ଫେରୁଛନ୍ତି, ଯେଉଁମାନେ ଦେଖା କଲେ ସେମାନେ ଫେରୁଛନ୍ତି ନିଜର ଆପତ୍ତି ଅଭିଯୋଗ ନେଇକି। ଭିନ୍ନ ଭିନ୍ନ ସମସ୍ୟା ରହିଛି ସମସ୍ତଙ୍କର, ସେ ସମସ୍ୟା ନେଇକି ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛନ୍ତି। ଏପଟେ ସେମାନେ ଫେରୁଛନ୍ତି। କଥା ହେଇଯିବା ମୁଖ୍ୟମନ୍ତ୍ରୀଙ୍କ ସହିତ। ଆପଣ କୋଉଠୁ ଆସିଥିଲେ?
ସାର୍, ମୁଁ ବୁର୍ଲାରୁ ଆସିଥିଲି।
କଣ ସମସ୍ୟା?
ସମସ୍ୟା ଥିଲା ମୋର ଘର ନାହିଁ କି ଫାଇନାନ୍ସିଆଲ ପ୍ରୋବ୍ଲେମ ବହୁତ ଅଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା?
ଉପମୁଖ୍ୟମନ୍ତ୍ରୀ ସହିତ ହେଲା, ଭାଷା ମୁଖ୍ୟମନ୍ତ୍ରୀ ସହିତ ନାହିଁ।
କଣ କହିଲେ?
ସେ ରେଫର କରିଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ପ୍ଲିଜ ସାର୍।
ମାନେ ଅପେକ୍ଷା କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ସେ ପ୍ରକୋଷ୍ଠ ବସିଛନ୍ତି, ଉପମୁଖ୍ୟମନ୍ତ୍ରୀ କେବି ସିଂହ ଅଛନ୍ତି, ତା ସହିତ 10 ଜଣ ମନ୍ତ୍ରୀ ମଧ୍ୟ ରହିଛନ୍ତି, 13 ଜଣ ବିଭାଗୀୟ ସଚିବ ମଧ୍ୟ ରହିଛନ୍ତି। ପ୍ରତିକ୍ରିୟା ଆଉ ଯେଉଁମାନେ ଅପେକ୍ଷା କରିଛନ୍ତି ପ୍ରତିକ୍ରିୟା ସଂକ୍ଷେପରେ କୁହନ୍ତୁ, କୋଉଠୁ ଆସୁଛନ୍ତି, କଣ ସମସ୍ୟା?
ସାର୍, ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ସିଦ୍ଧି ଶ୍ରୀକ୍ଷେତ୍ର ତୁମୁରା କଳାହାଣ୍ଡି ଜିଲ୍ଲାରୁ ଆମେ ଆସିଛୁ ସାର୍। ଆମର ଆମର ଜଗନ୍ନାଥ ମନ୍ଦିରର ସମସ୍ୟାକୁ ନେଇକି ଆମେ ଆସିଛୁ।
ସାମୂହିକ ସମସ୍ୟା ନେଇକି
ଦୀର୍ଘ 24 ବର୍ଷ ଶାସନରେ ଓଡ଼ିଶାର ବିଜେଡି ସରକାର 5T ନବୀନ ଓଡ଼ିଶା ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତିର
ସଂକ୍ଷେପରେ କୁହନ୍ତୁ, କଣ ସମସ୍ୟା ଥିଲା, କଣ ପ୍ରତିଶ୍ରୁତି ଦେଲେ?
ଆମର ସମସ୍ୟା ସାର୍, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କୌଣସି ଅନୁଦାନ ଦୀର୍ଘ 2006 ମସିହାରୁ ମନ୍ଦିରଟା ପ୍ରତିଷ୍ଠା ହୋଇଛି,
ଅନୁଦାନ ପାଇଁ ଆବେଦନ କଲେ,
ତାର ଉନ୍ନତିକରଣ ପାଇଁ କୌଣସି ଅନୁଦାନ ପାଇନାହୁଁ।
ସେଇଥିପାଇଁ ଆପଣ ଆବେଦନ କଲେ।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ଆମେ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଆମେ ନିବେଦନ କରିବୁ ବୋଲି।
ଆପଣ କୋଉଠୁ ଆସିଲେ, କଣ?
ମୁଁ ସମ୍ବଲପୁର ଡଙ୍ଗରପଡ଼ାରୁ ଆସିଛି ସାର୍। ସିଏମ୍ ପାଖରୁ ବର୍ତ୍ତମାନ ମୁଁ ରିଟର୍ନ ଆସିଛି। ସିଏମ୍ ବଢିଆ ଲୋକ, ଆମର ଅଭିଯୋଗ ସବୁ ଶୁଣିଲେ, କଲେକ୍ଟରକୁ କହିଲେ, ସାଙ୍ଗେ ସାଙ୍ଗେ ଅର୍ଡର କଲେ, ଆଉ ସାଙ୍ଗେ ସାଙ୍ଗେ ଡିମାଣ୍ଡ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ?
ହଁ, ଦେଖା କଲି ସାର୍, ବଢିଆ ଲୋକ। ହଁ, ହେଲି।
କଣ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ?
କହିଲେ ଆପଣମାନଙ୍କର କାମ ଶୀଘ୍ର ହେଇଯିବ ବୋଇଲେ, ମୋର କାମ ପେନସନ, ଘର ଏସବୁ ସାଙ୍ଗେ ସାଙ୍ଗେ ହେଇଯିବ ବୋଇଲେ। ହଁ, ଦେଲେ କଲେକ୍ଟର।
ଭରସା ପାଇଲା?
ହଁ ସାର୍, ଭରସା ପାଇଲା।
ଦାୟିତ୍ୱ ଦେଲେ?
ହଁ।
କୋଉଠୁ ଆସୁଛନ୍ତି କୁହନ୍ତୁ?
ହଁ, ଆମେ ବିଜେପୁର ବ୍ଲକ ଲାମୁଣ୍ଡା ଖନ୍ଦା 6ଟା ପଞ୍ଚାୟତରୁ ଆମେ।
କଣ ସମସ୍ୟା ଥିଲା, କଣ?
ଆମର ଗଙ୍ଗାଧର ପ୍ରକଳ୍ପ ପାଣିରୁ ବଞ୍ଚି ଦେବା ଲାଗି ଆସିଛୁ ଆମେ।
ଅନେକ ଲୋକ ଆପଣ ଦେଖୁଛୁ ଯେଉଁମାନେ ଅନଲାଇନରେ 1000 ଲୋକ ପଞ୍ଜୀକରଣ କରିଥିଲେ, ଅଫଲାଇନରେ ମଧ୍ୟ ପଞ୍ଜୀକରଣ କରୁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ସେମାନଙ୍କ ବସିବାର ବ୍ୟବସ୍ଥା କରାଯାଇଛି, କୁଲର ବ୍ୟବସ୍ଥା କରାଯାଇଛି।
ଇଏ ଲୋକଙ୍କର ଭିଡ଼ ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଆଜି ସମ୍ବଲପୁରରେ ଜନଶୁଣାଣି ହୋଇଛି ଏବଂ କଳାହାଣ୍ଡିଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ନିଜ ନିଜର ଅଭିଯୋଗ ନେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଏବଂ ତାର ସମାଧାନ କରିବା ପାଇଁ। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।